ପୁଷ୍ଟି ସାର, ପୁଷ୍ଟି ସାର ମାନେ ବୁଝୁଛନ୍ତି ନା ନାଇଁ?
ହଁ।
ମାନେ ପୁଷ୍ଟି ଘର ଯିଏ ସାର ହେଇଥିବ ସିଏ ନୁହଁ, ମାନେ ପୁଷ୍ଟି ସାର, ସ୍ନେହ ସାର ଏଇ ଯୋଉ ଅଛି, ପୁଷ୍ଟି ସାର 64% ଅଛି ଚିଙ୍ଗୁଡ଼ି ଶୁଖୁଆର। ମାନେ ଖାଇଦବ ପାଇଁକି ବଢିବ। ମାନେ 21 ଛୁଆକୁ ଦିଅ, 3 ଦିନ ପରେ ବର୍ଷିକିଆ ଛୁଆ ଭଳିଆ ଦେଖାଯିବ।
ନାଇଁ, ଛୋଟ ପିଲା ତାକୁ ଖାଇକି ହଜମ କରିପାରିବେନି, ସେଥିପାଇଁ
ଚିଙ୍ଗୁଡ଼ି ଶୁଖୁଆ। ତାକୁ ଗୁଣ୍ଡ କରିକି ଛତୁଆ କରିକି ଦବ, କିନ୍ତୁ ଆଇଁଷ ଦିଅ।
ଆପଣ ବଡ ଅଦ୍ଭୁତ କଥା କହୁଛନ୍ତି। ଡାକ୍ତରମାନେ ଯୋଉ କଥା କହୁଛନ୍ତି, ସେମାନେ ତାଙ୍କ ପ୍ରେସକ୍ରିପସନ ହିସାବରେ କହୁଛନ୍ତି। ପିଲା ପାଇଁ ସେଟା ଉପାଦେୟ କହୁଛନ୍ତି। ଡାକ୍ତରମାନେ ଯଦି ଆପଣଙ୍କୁ କହିବେ ଆପଣଙ୍କୁ କାଶ ହଉଛି, କଫ ସିରପ ଖାଆନ୍ତୁ, ଆପଣ ତାକୁ ସବୁଦିନ ପିଇବେ? ପିଇଲେ ସେଟା ନିଶା ହେଇଯିବ।
ନା, ମୋ କାଶ ଛାଡ଼ିଲା ପରେ ବନ୍ଦ କରିଦେବି।
ବଡ ଅଦ୍ଭୁତ କଥା।
ଗୋଟେ ଛୁଆ ଯଦି ଦୁର୍ବଳିଆ ହେଇଛି, ତାକୁ ଚିଙ୍ଗୁଡ଼ି ଶୁଖିଆ, ମଟନ ଝୋଳ, କୁକୁଡ଼ା ଗୋଡ଼ ଦେଲେ ସେ ତାର ହାଡ଼ ଫାଡ଼ ଟାଣ ହବ, ଷ୍ଟ୍ରଙ୍ଗ ହେଇଯିବ। ଆରେ ଷ୍ଟ୍ରଙ୍ଗ ହେଲା ପରେ ତ ଆହୁରି ଷ୍ଟ୍ରଙ୍ଗ ଦରକାର ନା। ତେଣୁ ଆଇଁଷଟା କଣ୍ଟିନ୍ୟୁ କର, କିନ୍ତୁ କଫ ସେଟା କାଶ ଭଲ ହେଲା ପରେ ବନ୍ଦ କର।
ଗୋଟେ ପଞ୍ଚକରେ କେହି କୋଉଠି ଆଇଁଷ ଖାଉନାହାନ୍ତି, ଇଭିନ୍ ମାଛ ଦୋକାନ ବି ବନ୍ଦ ହେଇଯାଉଛି, କିନ୍ତୁ ସେଦିନ ବି ଆପଣ ଖାଇବେ।
ମୋ ସ୍ତ୍ରୀ କହିଲା, ବଗ ଛାଡ଼ି ଦଉଛନ୍ତି, ତମେ କାହିଁ ଖାଉଛ? ଏରା ବଗ ଛାଡ଼ିଦେଲା, ତା ଦେଖିଥିଲା ଇଏ ଯାଇକି ବଗ ଉପାସ ରହୁଛନ୍ତି 5 ଦିନ।